କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକ ଅନ୍ତର୍ଗତ ଦଳେଗୁଡ଼ା ଏବଂ ପାଖଝୋଳା ଗ୍ରାମ ପଞ୍ଚାୟତର ଅଧୀନରେ ଥିବା କାଡ଼ାମଗୁଡ଼ା ଗ୍ରାମରେ ଦୁଇ ପଞ୍ଚାୟତବାସୀ ଶତାଧିକ ଲୋକମାନେ ଆଲୋଚନାରେ ଭାଗ ନେଇଥିଲେ। ଉକ୍ତ ବୈଠକରେ ପ୍ରତି ଗ୍ରାମରୁ ଜଣେ ଲେଖାଏଁ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ ତଥା ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ସ୍କୁଲ କଲେଜ ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତିକରଣରେ ସିଏସ୍ଆର୍ ଅନୁଦାନ ବ୍ୟବସ୍ଥା, 24 ଘଣ୍ଟା ଆମ୍ବୁଲାନ୍ସ ବ୍ୟବସ୍ଥା ଏବଂ ଅଞ୍ଚଳବାସୀଙ୍କ ରୋଜଗାର ନିମନ୍ତେ 70 ଭାଗ ନିଯୁକ୍ତି ଦେବା ଉପରେ ଗ୍ରାମବାସୀ ଦାବି ରଖିଥିଲେ। ପୁଣି ଗ୍ରାମବାସୀଙ୍କ ସ୍ଥାପନାକୁ ଗ୍ରୀନ୍ ପ୍ଲାଏଉଡ କମ୍ପାନୀର କର୍ତ୍ତୃପକ୍ଷ ସହିତ ମତ ଦେଇଥିବା ଦେଖିବାକୁ ମିଳିଛି। କମ୍ପାନୀର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରାଯାଏ ଆଗାମୀ ଦିନରେ ଗ୍ରୀନ୍ ପ୍ଲାଏଉଡ କମ୍ପାନୀକୁ ବିରୋଧ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ଏବଂ ସେମିଗୁଡ଼ା ତହସିଲଦାର ଦେବବ୍ରତ ରାତି, ସେମିଗୁଡ଼ା ବିଡିଓ ଜସ୍ମିନ ପ୍ରଧାନ, ଗ୍ରୀନ୍ ପ୍ଲାଏଉଡର ନୋଡାଲ ଅଧିକାରୀ ପିକେ ଦାସ, ଆର୍ଆଇ ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ପିଓ ଅଭିମନ୍ୟୁ ଖରା, ଦଳାଇଗୁଡ଼ା ସରପଞ୍ଚ ମହାଲକ୍ଷ୍ମୀ ଜାନି, ପାଖଝୋଳା ସରପଞ୍ଚ ପ୍ରତିନିଧି ଲକ୍ଷ୍ମଣ କ୍ରିସାନୀ, କୋରାପୁଟିଆ ଜନସୁରକ୍ଷା ସଂଘ ସଭାପତି ଦାସୀ ନନ୍ଦୀବାଲି, ହାଲ ବିସ୍ଥାପିତ ସଂଘର ସଭାପତି ତ୍ରିଲୋଚନ ମୁଦୁଲି, ମାଙ୍ଗୁଡୁ ଜାନି, ଘାସରାମ ସୁପିଆ, ମାଳିପର୍ବତ ସୁରକ୍ଷା ସମିତି ସଂଘ ସଭାପତି ବିଜୟ ଖିଲୋଙ୍କ ଉପସ୍ଥିତିରେ ଚୁକ୍ତିନାମା କରି 60 ଏକର ଜାଗା ଚିହ୍ନଟ କରାଯାଇଥିଲା। ଏଥିରେ ପୁରୁଷ ମହିଳା ସମସ୍ତେ ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବେ ବୈଠକ ସମାପନ କରିଥିଲେ। କୋରାପୁଟରୁ ଭେଙ୍କଟେଶ୍ୱରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।